ମୁଁ ଏଇଠି ପାଳଙ୍ଗ ଶାଗ ଭାଜିଛି, ବାଇଗଣ ଆଉ ଟିକେ ଆଳୁ, ଟିକେ କଖାରୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସୁସ୍ଥରେ ଥିବେ ଭଗବାନଙ୍କ ଦୟାରୁ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଉ ଆଜି କାଲି ଆମେ ବହୁତ ଲେଟ୍ ରାତିରେ ପଳେଇ ଆସିଥିଲୁ ଘରୁ, କାହିଁକିନା ଘରେ ବହୁତ କୁଣିଆ ବି ଥିଲେ ଆଉ ଲୋକ ଏକାଠି ରହିଗଲେ ତ ଏତେ ଗରମ କାଲି ବି କରୁଥିଲା ବହୁତ ଜୋରେ, ତ ମୋତେ ଭଲ ଲାଗିଲାନି। ମୁଁ କହିଲି 10:30 ପରେ ଯେତେ ସବୁ ଭାଇ ଭଉଣୀ ମିଶିକି ଡ୍ୟାନ୍ସ କରୁଥିଲେ, ବହୁତ ମସ୍ତି କଲେ ଆଉ ତା ନିର୍ବନ୍ଧ କାମ ବି ବହୁତ ଭଲ ଭାବରେ ହେଇଗଲା। ଭୋଜି ବି ବହୁତ ଭଲ ଭାବରେ ହେଲା। ସେଠି ଲୋକ ବାକ ଥିଲେ, ମୁଁ ଭୋଜିଟା ଯାଇନି ଟିକେ ସୁଟ୍ କରିବା ପାଇଁ। ସବୁ ହେଇଥିଲା, ଛତୁ ହେଇଥିଲା, ପନିର ହେଇଥିଲା, ଡାଲି, ଖଟା, ଚିକେନ୍, ମାଛ, କ୍ଷୀରି, ପାମ୍ପଡ଼, ମିକ୍ସ ତରକାରୀ, ଏମିତି ସବୁ ହେଇଥିଲା। ଯାହା ଯେତିକି କରିବାର ସମ୍ଭବ ଥିଲା ସେତିକି କରାହେଇଥିଲା। ଆଉ କୁଣିଆମାନେ ବି ବହୁତ ଭଲ ଭାବରେ ଖାଇକି ଗଲେ। ତା ନିର୍ବନ୍ଧ କାମ ବି ବହୁତ ଭଲ ଭାବରେ ହେଲା। ଆଉ ଆପଣମାନେ ବାସ୍ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ମ୍ୟାରେଡ଼୍ ଲାଇଫ୍ ତ ଏଇଠୁ ଷ୍ଟାର୍ଟ ହେଇଛି। ନିର୍ବନ୍ଧ ମାନେ ତ ଅଧା ମ୍ୟାରେଜ୍ ନା, ତ ସେ ଏବେଠୁ ତାଙ୍କର ହେଇଗଲା। ଆଉ କାଲି ତ ଦିନଟି ବହୁତ ଭଲ ଭାବରେ ଗଲା ଆମର। ଆମେ କାଲି 10:30 ପରେ ମୁଁ କହିଲି ନାଇଁ, ଗରମ ଲାଗୁଛି, ଏଠି ଲୋକ ବହୁତ ଅଛନ୍ତି, ଚାଲ ଆମ ଏଇଠି ତ ପାଖରେ ରହୁଛୁ। ସେଇଟା ଆମେ ଜଲ୍ଦି ହଜବେଣ୍ଡକୁ ମୁଁ ରାତିରେ ପଳେଇ ଆସିଲୁ, ପିଲାମାନଙ୍କୁ ଆଣିନୁ। ଡାକିଲୁ, ପୁଅକୁ ଡାକିଲୁ, ସିଏ ବି ତାର କହିଲା ନା ମୁଁ ଯିବିନି, ସେ ରହିଲା। ଆମ୍ବ ଏବେ ଗଛରୁ ପଡ଼ୁଛି ନା, ସିଏ ତାର ଆମ୍ବ ଆଣିବା ଚକ୍କରରେ ରହିଗଲା। ତ ଯାଉଛି ଏବେ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ସକାଳୁ ହଜବେଣ୍ଡକୁ ଚା କରିକି ଦେଇଛି। ଆଉ କ'ଣ ଟିକେ ଟିଫିନ୍ କରିବା। ଆଜି ତ ଗୁରୁବାର, ମାର୍କେଟ ଫାର୍କେଟ ଟିକେ କରିବା। ଘରେ ଏମିତି ତାଜା ପନିପରିବା କିଛି ନାହିଁ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରିଦେଇଛି। ବାସ୍ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଦରକାର। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଛି, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡ, ସକାଳ ପୂଜା ପାଠ ସରିଗଲା। ଆଉ ଯେମିତି ଗରମ ହେଉଛି ତ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ହଜବେଣ୍ଡ ବି ଖାଇଲେ ସେଇ ତରଭୁଜ ଆଉ ଡାଳିମ୍ବ, ମୋ ପାଇଁ ବି ସେଇଆ। ବାରମ୍ବାର ଖାଇଲେ ମୋ ତଣ୍ଟି କ'ଣ ଶୁଖି ଯାଉଛି କେଜାଣି। ଯେତେ ବି ପାଣି ପିଏ ତାପରେ ଆଉ ଟିକେ ପରେ ପୁଣି ତଣ୍ଟି ଶୁଖି ଯାଉଛି, ଭଲ ଲାଗୁନି ଜମା। ଯାଅ, କ'ଣ ଖରା ହେଉଛି, ଯାଅ କ'ଣ ପରିବା ଧରିକି ପଳେଇବ। ଦେଖିବା କ'ଣ ପରିବା ଆଣା ହେଇଛି, କ'ଣଟା ଆଣିଛ ଦେଖିବା। ଆଉ ପୁରା ବ୍ୟାଗଟା ଫୁଲ୍ କରିକି ଧରିକି ପଳେଇ ଆଇଛ। ମୁଁ ପାଳଙ୍ଗ ଶାଗ କହିନଥିଲି, ସେ ପାଳଙ୍ଗ ଶାଗ ଧରିକି ଆଇଛନ୍ତି। ଆଉ ବିଡ଼ା ଧୁଡ଼ୁଙ୍ଗ କ'ଣ ପାଇଁ ଆଣିଲ? ଯେଉଁଗୁଡ଼ା ଖୋଲା ବିକ୍ରି ହେଉଥିବ ସେଇଟା ଭଲ, ତୋଳା ଦେଶୀ ମାନେ ତାଜା ତୋଳା ହେଇଥିବ ସେଇଟା। ତମେ ବିଡ଼ା ଗୁଡ଼ା ନେଇକି ଆଇଛ ନା ଶୁଖିଲା ଶୁଖିଲା? ଦେଖ ବାଇଗଣ, ବାଇଗଣ ଆଣିଛନ୍ତି, ପୁକୁରା ବାଇଗଣ। ଟମାଟୋ କିଲୋ କେତେ ଅଛି? 25-30 ହେଇସାରିଲାଣି।
ଖରାଦିନ ଗଛ ମରିଯାଉଛି, ଟମାଟର ଆଉଛି ସବୁ ଜିନିଷ।
ଆଉ ପିଆଜ?
ପିଆଜ 15।
ଫ୍ରେଣ୍ଡସ୍, ଶାଗ ଅଣାଇଥିଲା। ମୁଁ ଏଇଠି ପାଳଙ୍ଗ ଶାଗ ଭାଜିଛି, ବାଇଗଣ ଆଉ ଟିକେ ଆଳୁ, ଟିକେ କଖାରୁ, ଏମିତି ଦୁଇ ବିଡ଼ା ଭାଜିଛି ଆଉ ରଖିଦେଇଛି। ଆଉ ଏଇଟା ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଏଠି ମସଲା ଗୋଳେଇ ଆଉ ଛୁଇଁକି ଫେରେ ସିଝେଇ ଦେଇଥିଲି, ତାପରେ ଏଇଟା ମସଲା ଗୋଳେଇକି ଭାଜି ବି ଯାଉଛି ଛୁଇଁ ଭଜା। ହାଇ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲାଣି। ଆଜି ବହୁତ ଜଲ୍ଦି ରୋଷେଇ ସରିଯାଇଛି। ଆଉ ହଜବେଣ୍ଡ ଯାଇଥିଲେ ହାଟକୁ, ଶାଗ ଫାଗ ନେଇକି ଆସିଥିଲେ, ଭାଜିଲି। ଆଉ ତାଙ୍କର ଆଜି ପଖାଳ ଖାଇବା ପାଇଁ, ମାନେ ବହୁତ ଦିନ ପରେ ତାଙ୍କର ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଇଛି।
କାହିଁକିନା ସେପଟେ ଛତିଶଗଡ଼ ଯାଇଥିଲୁ, ସେପଟେ ମାନେ ଖିଆପିଆ ଠିକ୍ ନାହିଁ, ଆଉ ଏପଟେ ବି ଖିଆପିଆ ଠିକ୍ ନାହିଁ, ଆଉ ଏତେ ଗରମ ହେଉଛି। ମୋତେ ଆଜି ସକାଳୁ କହିଲେ, ପଖାଳ ଅଛି ନା? ମୁଁ କହିଲି, ହଁ ଅଛି, ମନା କାହିଁ କରିବି। ନଥିଲା, କାଲି ରୋଷେଇ କରିନଥିଲି, ହେଲେ ବି ପାଣି ପଖାଳ କରିଦେଇଛି ଆଉ ତାଙ୍କ ପାଇଁ ପଖାଳ ରେଡ଼ି କରିଦେଇଛି। ଆଉ କ'ଣ କ'ଣ ରେଡ଼ି କରିଛି ଆଉ ଦେଖିବା ଚାଲ, କ'ଣ ମୁଁ ରେଡ଼ି କରିଛି ତାଙ୍କ ପାଇଁ ପଖାଳ ପାଇଁ। ସେ କେବେ ଖାଆନ୍ତିନି, ଆଜି ମନ କରିଛନ୍ତି ଗରମ ପାଇଁ, ତ ତାଙ୍କ ପାଇଁ ସ୍ପେଶିଆଲ୍ ପଖାଳ ମୁଁ ବନେଇ ଦେଇଛି ତାଙ୍କ ପସନ୍ଦର। ତ ଚାଲନ୍ତୁ ଦେଖିବା ଆମ ପଖାଳରେ ଆଜି କ'ଣ ଅଛି। ଆଉ ଖାସ କରି ଏଇଟା ହଜବେଣ୍ଡଙ୍କ ସ୍ପେଶିଆଲ୍। ତ ମୁଁ ତ ସବୁବେଳେ ପଖାଳ ଖାଏ, ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ବହୁତ ପଖାଳ ପ୍ରିୟ। ଆଉ ଯୁଆଡ଼େ ଯାଇଥିବି ଭୋଜି ଫୋଜି, ମୋତେ ସେଇଠି ପଖାଳ ଦେଲେ ବି ମୁଁ ଚଳେଇ ନେବି, ମୋର ସେମିତି ଡିମାଣ୍ଡ ନାହିଁ। ଆଉ ଚାଲନ୍ତୁ ପଖାଳ ଖାଇବା ଆଜି ହଜବେଣ୍ଡଙ୍କ ସହିତ ମସ୍ତରେ। ପିଲାମାନେ ସେଇଠି ଅଛନ୍ତି, ଫୋନ୍ କରିଥିଲି, ଉପରଓଳି ଭାଇ ଆସିବ ଯଦି ମାର୍କେଟ ଆଡ଼େ, ସିଏ ନେଇକି ଆସିବ ସେମାନଙ୍କୁ। ତ ଚାଲନ୍ତୁ, ଏତେ ଗରମ ଝାଳ ଫୁଟୁଛି, ପଖାଳ ଆଜି ଖାଇବା, ମସ୍ତ ପଖାଳ ଗୋଟେ ଖାଇବା। ଫ୍ରେଣ୍ଡସ୍, ଆମର ପଖାଳରେ ଆଜି ପାଳଙ୍ଗ ଶାଗ ଭଜା ଆଉ ଆମ୍ବ, ଏଇଟା ଛୁଇଁ ଭଜା, ଏଇଟା ଆଳୁ ମଟର କଷା, ଆଳୁ ଚକୁଟେ ପାଗ କରିବି ଆଉ ପଖାଳ ଆମର, ବାସ୍ ସେତିକି। ତମେ ଖୁସି ତ? ତ ଚାଲ ଖାଇବା। ଏଇଟା ଆଗ ପାଗ କରିବା। ତ ଆସନ୍ତୁ ଆପଣମାନେ ଖାଇବେ। ମୋ ପଖାଳ କଂସା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କାହାକୁ ଏମିତି ପଖାଳ ଖରାଦିନେ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ।